ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2020 ମସିହା, ମିଥୁନ 23 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 32 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 54 ମିନିଟ୍ରୁ 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 31 ମିନିଟ୍ ଠାରୁ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ କ'ଣ ରହିଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଉପୁଜିଯିବ। ଆପଣଙ୍କର ଶତ୍ରୁତା ସୃଷ୍ଟି ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ କର୍ମକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ ଏବଂ ପିଲାମାନେ କିଛି ପାଠ ପଢ଼ାପଢ଼ି କରିବେ ନାହିଁ ଓ କିଛି ଖରାପ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଅର୍ଥ ସାଥ କରିଦେଇପାରନ୍ତି ବା ମାନସିକ ଦୁଶ୍ଚିନ୍ତା ଆଣିପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର କିଛି ଶୁଭ କାର୍ଯ୍ୟ ହେଉଥାଏ ବା କୌଣସି ଶୁଭ କାର୍ଯ୍ୟ ଥାଏ ବା କୌଣସି ଡିଲ୍ ଥାଏ ବା ଆପଣ ବିଜନେସ୍ କରୁଛନ୍ତି, ଡେରି ହେବାର ବା ବିଳମ୍ବ ହେବାର ବା କୌଣସି ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା କୃତିକା ମେଷ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଅହେତୁକ ଡେରି ଯୋଗୁଁ କିଛି ସରକାରୀଙ୍କ ସ୍ତରରୁ ଅର୍ଥ ପାଇବାର ଅଛି ବା କିଛି କଣ୍ଟ୍ରାକ୍ଟ କରିଛନ୍ତି, ବିଲ୍ ପଡ଼ି ରହିଛି, ତାହେଲେ ମଧ୍ୟ କିଛି ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ଲାଲ ଫୁଲ ଲାଗି କରନ୍ତୁ ଏବଂ ଭୌ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଉନ୍ନତି ଘଟିବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଆପଣ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ, ମନରେ ଶାନ୍ତି ବିରାଜମାନ କରିବ ଏବଂ ଆପଣଙ୍କର କିଛି ଧାର୍ମିକ ଚିନ୍ତାଧାରା ମଧ୍ୟ ମନରେ ସୃଷ୍ଟି ହେବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ରାଜନୀତି କରୁଛନ୍ତି, ଯଦି ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ମହିଳାମାନେ ମଧ୍ୟ ରହିଛନ୍ତି, ତାହେଲେ ଆଜି ପଦୋନ୍ନତି ହେବ। ଆଜି କିଛି ଆପଣଙ୍କୁ ଯଶ ପ୍ରଶଂସା ମିଳିବ। ତା ବ୍ୟତିରେକ ଆପଣ ଆଜି ବାହାର ଲୋକଙ୍କୁ କିଛି ସାହାଯ୍ୟ କରିଦେଇ ବା କିଛି ଗରିବ ଲୋକଙ୍କୁ ସାହାଯ୍ୟ କରି ଆପଣ ଯଶ ପ୍ରଶଂସା ମଧ୍ୟ ପାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଆନନ୍ଦମୟ ହେବା ସହିତ କର୍ମକ୍ଷେତ୍ରରେ ଆପଣ କିଛି ଉନ୍ନତି କରିବେ। ଆଜି କିଛି ଯାନବାହନ କିମ୍ବା ଘରଦ୍ୱାର ନୂଆ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ଯଦି ଆପଣ କିଛି ରାଜ୍ୟ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ନୌକରି କରୁଛନ୍ତି, ଆପଣ ନିଜର କାର୍ଯ୍ୟଦକ୍ଷତା ବଳରେ ସମସ୍ତଙ୍କୁ ବଶୀଭୂତ କରିପାରିବେ ଏବଂ ସମସ୍ତଙ୍କୁ ନିଜର କରିଦେଇ ଯଶ ପ୍ରଶଂସା ମଧ୍ୟ ଲାଭ କରିଦେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଝଗଡ଼ା ଲାଗିଯାଇପାରେ, ଆଜି ସାମାନ୍ୟତମ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ରହିବ, ପରିବାରରେ କିଛି ଗଣ୍ଡଗୋଳ ହେବାର ଯଥେଷ୍ଟ ସମ୍ଭାବନା ଅଛି କିମ୍ବା ପରିବାର ଭିତରେ କିଛି ରୋଗାକ୍ରାନ୍ତ ହୋଇ ଡାକ୍ତରଖାନା ଯିବା ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଅଫିସିଆଲି କ୍ଷେତ୍ରରେ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। କମ୍ ରୋଜଗାର ହେବ ବା ଧନହାନି ହେବ ବା କେହି ପଇସା ଠକି ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଭର୍ତ୍ସନା କରିବାର ସମ୍ଭାବନା ରହିଛି କିମ୍ବା ଯଦି ପ୍ରମୋସନ୍ ପାଇଁ ଦେଇଛନ୍ତି ବା ଚାକିରି ପାଇଁ ଦେଇଛନ୍ତି, ତାହା ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଛେନା ଭୋଗ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ପରିବାରରେ ଆନନ୍ଦ ରହିବ। ବିଜନେସରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଯଶ ପ୍ରଶଂସା ମିଳିବ ବା ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଯଦି ଆପଣ କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ଯଦି ଆପଣ କିଛି ପେଶାରେ ଓକିଲ ଅଟନ୍ତି ବା ପ୍ରାଇଭେଟ ନୌକରି କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ବିଶେଷ କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ଆପଣଙ୍କୁ ଯଶ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମସ୍ୟା ଅଛି ବା ସନ୍ତାନ ଜନିତ କିଛି ସମସ୍ୟା ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ତାହା ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣ କିଛି କର୍ମ ନିଯୁକ୍ତି ପାଇଁ କିଛି ଫର୍ମ ପକାଇଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର କର୍ମ ସଂସ୍ଥାନ ନିଯୁକ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ଆପଣ ଉପର ପାହାଞ୍ଚକୁ ଉଠି ପାରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ଯଦି ଆପଣ କିଛି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ତାହେଲେ ମଧ୍ୟ ସେଥିରେ ଆହୁରି ଉନ୍ନତି କରିବା ସହିତ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଉ ଆଗକୁ ଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6, କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ଧଳା ସୁଗନ୍ଧ ଫୁଲ ଲାଗି କରିବା ସହିତ କିଛି ଗୁଡ଼ ଖଇ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶତ୍ରୁ ବୃଦ୍ଧି ହେବ ଏବଂ ଆପଣଙ୍କ ଶରୀରକୁ ରୋଗାକ୍ରାନ୍ତ କରିବ କିମ୍ବା ଆପଣଙ୍କର ମାନସିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରାଇ ଦେଇପାରିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ କିଛି ପିଲାମାନଙ୍କର ଅଘଟଣ ଘଟିପାରେ, ପିଲାମାନେ କିଛି ରୁଗ୍ଣ ହୋଇପାରନ୍ତି ବା ପିଲାମାନେ କିଛି ଶତ୍ରୁତା ସୃଷ୍ଟି କରିଦେଇପାରନ୍ତି ବା ଅର୍ଥ ସମସ୍ୟାକୁ ନେଇ ଆପଣ ଘରେ ମଧ୍ୟ ଝଗଡ଼ା କରିଦେଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବା ସହିତ କର୍ମକ୍ଷେତ୍ରରେ ଆପଣ କିଛି ଋଣ କରିଦେଇପାରନ୍ତି। ଯଦି ଆପଣ କିଛି ହାତ ଉଧାରି ଆଣିବେ, ତାହା ସୁଝି ନ ପାରନ୍ତି, ଯାହାଫଳରେ ଆପଣଙ୍କ ଘରେ କିଛି ବାକବିତଣ୍ଡା ହେବ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, ଆପଣଙ୍କର ଫ୍ୟାକ୍ଟ୍ରି ଚାଲିଛି ବା ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ଆଜିକା ଦିନରେ କିଛି ଲୋକ ପଇସା ନେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି, ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 4, ସେ ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ରକ୍ତ ଜବା ବା ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଆର୍ଥିକ ସ୍ତରରେ ଅର୍ଥପ୍ରାପ୍ତି ହେବ ଏବଂ ଆପଣ ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ। ପଦୋନ୍ନତି ଘଟିବା ସହିତ ପିଲାମାନଙ୍କର ପରୀକ୍ଷାରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ। ଯଦି ଆଜି କିଛି ଏକ୍ଜାମ୍ ଦେଇଛନ୍ତି, ଯଦି ଆଜି କିଛି ଇଣ୍ଟରଭ୍ୟୁ ଅଛି, ଯଦି ଆଜି କିଛି କର୍ମ ନିଯୁକ୍ତି ଅଛି, ତାହେଲେ ସେଥିରେ ମାନେ ଉନ୍ନତି କରିବାର ବା ଚାକିରି ପ୍ରାପ୍ତି କରିବାର ବା ପଦୋନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାର ଭିତରେ କୋଅପରେଟ୍ ରହିବ, ପରିବାର ଭିତରେ ଦାମ୍ପତ୍ୟ ଜୀବନରେ ବୃଦ୍ଧି ପାଇବ। ଯଦି ଆପଣ ନିସନ୍ତାନ ଅଛନ୍ତି, ତାହେଲେ ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଆଜି ଉନ୍ନତି କରିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରୁ ଆସିଛି ପଇସା ଆସୁଛି ବା ଦେଶ ବିଦେଶରୁ ଆପଣଙ୍କ ପାଖକୁ କିଛି ଗିଫ୍ଟ ଅଫର୍ ଅଛି ବା ଆପଣଙ୍କର ପିଲାମାନେ ଉନ୍ନତି କରିଦେଇ ଆଜି କିଛି କର୍ମ କରିପାରନ୍ତି। ଘର ଭିତରେ ମଧ୍ୟ କିଛି ନୂତନ କର୍ମ କରିପାରି ଆପଣ ସମସ୍ତଙ୍କର ଯଶ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରାମର। ବିରାମ ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କିଛି କାମରେ ଘରୁ ବାହାରୁଛନ୍ତି, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଆଜି ଆପଣ ବାହାରୁଛନ୍ତି, ତାହେଲେ ମନେ ରଖନ୍ତୁ 10ଟା 15ରୁ 11ଟା 15 ଭିତରେ ଆପଣ ଘରୁ ବାହାରନ୍ତୁ। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ, ଗୁରୁଜନ ବର୍ଗରେ ଲସ୍ ହେବ ଏବଂ ପିଲାମାନେ ଅବାଧ୍ୟ ହୋଇଯିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତି ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ, ପିଲାମାନେ କଥା ଶୁଣିବେ ନାହିଁ, ଖର୍ଚ୍ଚାନ୍ତ କରାଇବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ ନାହିଁ, କିନ୍ତୁ ଆପଣଙ୍କ ଠାରୁ କିଏ ଅର୍ଥ ନେଇ ପଳେଇ ଯାଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କିଏ କୁତ୍ସାରଟନା କରିପାରନ୍ତି। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ କେହି ଚୋରେଇ ନେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେବ, ସାମାନ୍ୟତମ ଛୋଟିଆ ଛୋଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ ଏବଂ ଆପଣଙ୍କର ପଇସା ପତ୍ର ମଧ୍ୟ ବୁଡ଼ି ଯାଇପାରିବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ଲାଲ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ବାସନା ଫୁଲ ଲଗାନ୍ତୁ ବା ଜୁଇ ଯାଇ ହେନା ଫୁଲ ଲଗାନ୍ତୁ, କ୍ଷୀର ବେଲପତ୍ର ଲଗାନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଳହ ଥାଏ, ଯଦି କିଛି କଳିକଜିଆ ଥାଏ ଭାଇ ବନ୍ଧୁ ମହଲରେ ଘରକୁ ନେଇ ବା ଜମିବାଡ଼ିକୁ ନେଇ, ତାହେଲେ ଆଜିକା ଦିନରେ ତୁଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରହିପାରେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପରିବାର ଭିତରୁ କିଛି ଆପଣ ଜିନିଷ କ୍ରୟ କରିପାରି ଆଣନ୍ତି ଏବଂ ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ। ଯଦି କିଛି ଆପଣଙ୍କର ବୈବାହିକ ଜନିତ ସମସ୍ୟା ଥାଏ, ତାହେଲେ ଆଜିକ ଭିତରେ ତାହା ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବା ସହିତ ଆପଣ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ମୂଲ୍ୟରୁ ପ୍ରଶଂସିତ ହେବେ। ସମାଜ ପାଇଁ ଉତ୍ସର୍ଗୀକୃତ କାମ କରିଦେଇ ସମସ୍ତଙ୍କର ପ୍ରିୟ ଭାଜନ ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ଯଥେଷ୍ଟ ରୋଜଗାର ହେବା ସହିତ ଆପଣ ସମାଜର କଲ୍ୟାଣ କରିବା ପାଇଁ କିଛି ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ଆପଣ ନେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 4। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦୀ ପାଣି, ହଳଦୀକୁ ନେଇ ଗଙ୍ଗା ପାଣିରେ ପକାଇ ତାକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବା ସହିତ ଆପଣଙ୍କର ଲଟେରୀ ଲାଗିଯାଇପାରେ, ଆପଣଙ୍କୁ କିଛି ବିଦେଶରୁ ଅର୍ଥ ଆଗମନ ଆସିପାରେ, ଯେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରୁ ମଧ୍ୟ ଆପଣଙ୍କୁ କିଛି ଆଜି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଘର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କିଣି ଆଣି ସାରିବା ପରେ ସମସ୍ତଙ୍କର ନିକଟତମ ହେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ମିଳେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ଶାନ୍ତି ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି ହେବେ, କିଛି ଲାଭବାନ ହେବେ ମଧ୍ୟ ଏବଂ ଅର୍ଥ ଆଗମନର ସୂଚନା ସହିତ ଆପଣ ବିଶେଷ ଉନ୍ନତି କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ପୂଜା କରିସାରିବା ପରେ ଭୌମ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ଜାତ ବ୍ୟକ୍ତିମାନଙ୍କର ଶରୀର ଠିକ୍ ନ ରହିପାରେ, ନିଜର ପାଖ ଲୋକମାନଙ୍କ ଦ୍ୱାରା ଝଗଡ଼ା କିଛି ସୃଷ୍ଟି ହୋଇଯାଇପାରେ, ଯାହାଫଳରେ ଆର୍ଥିକ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ପୀଡ଼ା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ। ପିଲାମାନେ ଜିଦଖୋର ମନୋବୃତ୍ତି ଯୋଗୁଁ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ପାଠପଢ଼ା ବ୍ୟତିରେକ ପରିବାରକୁ ମଧ୍ୟ ନିନ୍ଦା ଅପବାଦ ଦେବା ସହିତ ଅର୍ଥହାନିର ସୂଚନା ମିଳେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସନ୍ତୋଷ ରହିବ। ନିଜ ଲୋକମାନେ ବା ପାଖ ଲୋକମାନେ ଆପଣଙ୍କ ପ୍ରତି କିଛି ପ୍ରତିଦ୍ୱନ୍ଦିତା କରିପାରନ୍ତି ବା ଆପଣଙ୍କ ସହିତ କିଛି ଝଗଡ଼ା କରିପାରନ୍ତି ବା ଆପଣଙ୍କୁ କିଛି ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା ମଧ୍ୟ କରିଦେଇପାରନ୍ତି। ମକର ରାଶିର ଶୁଭ ସଂଖ୍ୟା ହେଉଛି 8। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କଇଁ ଫୁଲ, ସୁବୁଧି କଇଁ ଏବଂ କିଛି ଶମୀପତ୍ର ନେଇ ଯାଆନ୍ତୁ, ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅସନ୍ତୋଷ ରହିବ। ପରିବାରରେ କିଛି ଆନ୍ଦୋଳନ ହେଇପାରିବ। ପିଲାମାନେ କଥା ଶୁଣିବେ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି ବ୍ୟୟର ଭାର ବଢ଼ିଯାଇପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ରହିବ। ଘର କରିବା ପାଇଁ ହେଲେ ଆପଣଙ୍କୁ ଗଣ୍ଡଗୋଳରେ ଶିକାର ହେବାକୁ ପଡ଼ିବ। ଆଉ ଏତତ୍ ବ୍ୟତିରେକ ଆପଣ କିଛି ଅର୍ଥହାନି ହେବା ସହିତ ମାନସିକ ଟେନସନ୍ ମଧ୍ୟ ଆପଣ ନେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ବ୍ୟତିରେକ ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କ ଜିଦଖୋର ମନୋବୃତ୍ତି ଯୋଗୁଁ କିଛି ଅସନ୍ତୋଷ ଦେଖାଯିବା ସହିତ କିଛି କର୍ମରେ ମଧ୍ୟ ଆପଣ ଲସ୍ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଲସ୍ ହେଇଯିବାର ସମ୍ଭାବନା ଅଛି। ଯଦି ଆପଣ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ନଥିବାରୁ ଆପଣ କିଛି ଲସ୍ ମଧ୍ୟ କରିଦେଇପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଅପରାଜିତା ଫୁଲ, ଶମୀପତ୍ର ଏବଂ ସୁବୁଧି କଇଁ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ କରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୈତିକ ସ୍ତରରେ ଆପଣ ଉନ୍ନତି କରିବେ। ପିଲାମାନଙ୍କର ସୌଭାଗ୍ୟ ବଦଳିବ। ପାଠପଢ଼ାରେ ପିଲାମାନେ ମନ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ। ପିଲାମାନେ ପାଠପଢ଼ାରେ ମନ ରହି ଦେବେ। ଯଦି ଆପଣଙ୍କର କେହି ରହିଛନ୍ତି ବିବାହ କରିବା ପାଇଁ ବା କୌଣସି ଲଭ୍ ସମସ୍ୟା ଅଛି ବା ପ୍ରେମ ସମସ୍ୟା ଅଛି, ତାହେଲେ ଆଜିକା ଦିନରେ ତାହା ଦୂରୀଭୂତ ହେଇଯାଇ ଶାନ୍ତି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କୃଷି ଯଦି ଆପଣ କରୁଛନ୍ତି, ତାହେଲେ ଆଜି କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ ଏବଂ କୃଷି କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରି ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ବା ଆପଣଙ୍କୁ ଭଲ ପାଇବା ବା ଆପଣଙ୍କର ସ୍ନେହ ପ୍ରେମ ସମସ୍ତଙ୍କ ପାଖରେ ପହଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ। ଆଜି ଇନକମ୍ ଭଲ ରହିବ। ଆଜି ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଯଦି ଆପଣ ସାଇଣ୍ଟିଷ୍ଟ ଅଟନ୍ତି, ଯଦି ଆପଣ ଓକିଲାତି ଅଟନ୍ତି ପେଶାରେ, ତାହେଲେ ଆଜିକା ଦିନରେ ଆପଣ କିଛି ରିସର୍ଚ୍ଚ କାମ କରିଦେଇ କିଛି କ୍ଲାଏଣ୍ଟମାନଙ୍କୁ ଜିତି ସାରିବା ପରେ ଆପଣଙ୍କର ଧନ ଆଗମନର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 5। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଗୋଟିଏ ଛୋଟିଆ ଟିପ୍ସ। ଯଦି ଆପଣ ଘର କରିଛନ୍ତି, ଘର ପାଖରେ ଘରକୁ ଲାଗିକରି କିଛି କଣ୍ଟା ବୃକ୍ଷ ରହିଛି, ଅର୍ଥାତ୍ ଲେମ୍ବୁ ହେଉ, କମଳା ହେଉ, ବେଲ ହେଉ, କିଛି କଣ୍ଟକିତ ଗଛ ଅଛନ୍ତି, ତାହେଲେ ସେ ଗଛକୁ ଆପଣ ଘର ପାଖରେ ବା ଘରକୁ ଲାଗିକରି ରଖନ୍ତୁ ନାହିଁ। କାରଣ ତାହା ରହିଲେ ଘର ଭିତରେ ଅଶାନ୍ତି ଦେଖାଯିବ, ଘର ଭିତରେ କିଛି ମାନ ମତାନ୍ତର ଘଟିବ ଏବଂ ପରିବାରକୁ କିଛି ଦେଖାଯିବ ବିପଦ ବା କିଛି ଋଣକ୍ରାନ୍ତ ଆପଣ ହେଇଯିବେ ବା ଅର୍ଥ ଅଭାବର ମଧ୍ୟ ଯଥେଷ୍ଟ ସମ୍ଭାବନା ମିଳେ। ଏବେ ସମୟ ହେଇଯାଇଛି ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।